ଇଏ କ'ଣ ସେଇ ରିୟା ଯିଏ ମୋ କଥା ଉପରେ ପଦେ ବି କହୁନଥିଲା? ଇଏ କ'ଣ ସେଇ ରିୟା?
ମୋତେ ବି ବେଳେବେଳେ ଲାଗେ ଇଏ ସେ ରିୟା ନୁହେଁ ବରଂ ଅନ୍ୟ କେହି।
ତମେ କ'ଣ କହୁଛ ଭାଉଜ?
ଆନିସା, ଦିନକୁ ଦିନ ମୋତେ ଅଶାନ୍ତି ମାଡ଼ି ବସିଛି। ଯେତେ ଯାହା କଲେ ବି ଏ ଘରୁ କ'ଣ ଅଶାନ୍ତି କେବେ ଯିବନି?
ଆପଣ ଏ କ'ଣ କହୁଛନ୍ତି ମାମା? ସବୁ ଆରମ୍ଭର ଶେଷ ନିଶ୍ଚୟ ଥାଏ। ଆପଣ ଭଗବାନଙ୍କ ଉପରେ ଭରସା ରଖନ୍ତୁ ମାମା, ଦେଖିବେ ଖୁବ୍ ଶୀଘ୍ର ଖୁସି ଏ ଘରକୁ ଫେରି ଆସିବ, ଆଉ ଅଶାନ୍ତି ହେବନି।
ଆନିସା, ମୁଁ ଭଗବାନଙ୍କ ଉପରେ ହିଁ ଭରସା କରି ଆଜି ଯାଏ ବଞ୍ଚିଛି। ଦେଖ ଆଗକୁ କ'ଣ ହେଉଛି।
ମାମା, ଗୋଟେ କଥା ପଚାରିବି, ଖରାପ ଭାବିବେନି?
ଏମିତି କ'ଣ କହୁଛୁ ଆନିସା? ତୁ ମୋତେ କ'ଣ ପଚାରିବୁ ମୁଁ ଖରାପ ଭାବିବି? କହ, କ'ଣ କହିବୁ?
ମାମା, ଆପଣ ଏ ଘରର ମୁରବୀ। ଆପଣ ଏ ଘରେ ଥାଉ ଥାଉ ରିୟାଙ୍କ ମନକୁ ଯାହା ଆସୁଛି ସେ କହିଯାଉଛନ୍ତି। ଏମିତିକି ସେ ଘରେ କହିବାର ସବୁ ସୀମା ଟପିଗଲେଣି। ହେଲେ ଆପଣ ତାଙ୍କୁ କିଛି କହୁନାହାନ୍ତି କାହିଁକି ମାମା?
ଆନିସା, ତତେ କ'ଣ ଲାଗୁଛି ମୁଁ କହିଲେ ମୋ କଥା କ'ଣ ସେ ଶୁଣିବ? ସେ କ'ଣ ଆଉ ଶୁଣିବା ପରିସ୍ଥିତିରେ ଅଛି? ମୋତେ ବେଳେବେଳେ ଲାଗେ ମୁଁ ଯାହାକୁ ଏ ଘରକୁ ବୋହୂ କରି ଆଣିଥିଲି, ଇଏ କ'ଣ ସେଇ ରିୟା ଯିଏ ମୋ କଥା ଉପରେ ପଦେ ବି କହୁନଥିଲା? ଇଏ କ'ଣ ସେଇ ରିୟା?
ହଁ ମାମା, ମୋ ମନରେ ବି ସେଇ ସମାନ ପ୍ରଶ୍ନ। ମୋତେ ବି ବେଳେବେଳେ ଲାଗେ ଇଏ ସେ ରିୟା ନୁହେଁ ବରଂ ଅନ୍ୟ କେହି।
ତମେ କ'ଣ କହୁଛ ଭାଉଜ?
ନା ନା ରାଜ, ସେମିତି କିଛି ନାହିଁ। ମୁଁ କହୁଥିଲି।
ମୁଁ ଠିକ୍ ଶୁଣିଛି ଭାଉଜ। ମୋ ଆଗରେ କିଛି ବି ଲୁଚାଇବା ପାଇଁ ଚେଷ୍ଟା କରନି। ଏବେ କୁହ ଯେ ତମେ କ'ଣ କହୁଥିଲ। କୁହ ଭାଉଜ, ତମେ ରିୟାଙ୍କ ବିଷୟରେ ଏବେ କ'ଣ କହୁଥିଲ?
ରିୟାଙ୍କ ବ୍ୟବହାର ମୋତେ ବେଳେବେଳେ ବହୁତ ଅଦ୍ଭୁତ ଲାଗେ ରାଜ। ସେଥିପାଇଁ ମନେ ହୁଏ ସତରେ କ'ଣ ସେ ମହାପାତ୍ର ଘରର ସାନ ବୋହୂ ନା ଅନ୍ୟ କେହି?
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।